ଜୀବନରେ ଫାଦର୍ସ ଡେ ଏକ ବିଶେଷ ଦିନ। ଏହି ଦିନଟିକୁ ପିଲାମାନେ ନିଜ ପିତାଙ୍କ ପାଇଁ ଉତ୍ସର୍ଗୀକୃତ କରନ୍ତି। ଏହି ଦିନଟିକୁ ସ୍ୱତନ୍ତ୍ର କରିବା ପାଇଁ ପିଲାମାନେ ତାଙ୍କ ପିତାଙ୍କୁ ୱିଶ୍ ଜଣାଇବା ସହ ଉପହାର ମଧ୍ୟ ଦିଅନ୍ତି। ଏହି ଅବସରରେ ଓଲିଉଡ଼ର ଭାଇଜାନ ସୁପରଷ୍ଟାର ଅନୁଭବ ମହାନ୍ତି ଦେଖନ୍ତୁ ଫାଦର୍ସ ଡେରେ କିଭଳି ନିଜ ପିତାଙ୍କର ପାଦରେ ତେଲ ମାଲିସ କରୁଛନ୍ତି।
ଆଚ୍ଛା, ମାଲିସ କରିବନି ମାମା? ଓକେ, ତା ବେଲ୍ଟଟା ଖୋଲିବାକୁ କହୁଛି। ହେ ମାମା।
ଖାଲି ସେତିକି ନୁହେଁ, ନିଜ ବାପାଙ୍କର ସେଭିଂ ମଧ୍ୟ କରିଦେଉଛନ୍ତି।
ମାମା। ଏଟା କଣ କରୁଛି? ହଁ ମାମା।
ତା ସହ କେକ୍ ମଧ୍ୟ କାଟିଥିଲେ ଅନୁଭବ। ନିଜ ବାପାଙ୍କୁ ଅନୁଭବ କେତେ ଭଲ ପାଆନ୍ତି ଦେଖନ୍ତୁ ଏହି ଭିଡିଓରେ।
ବେଲ୍ଟ ଓକେ।
ସେ ଏତେ ମାନେ କେୟାରଫୁଲ, ସାଇକେଲରେ ବସିଲେ କି କୋଉଥିରେ ବସିଲେ ବେଲ୍ଟ ବାନ୍ଧିବାକୁ କହୁଛି, କାରରେ ବସିଲେ କହୁଛି ସିଟ୍ ବେଲ୍ଟ ବାନ୍ଧ।
ଏଇଠି ବସ, ଦେଖ କେମିତି ଜେଜେଙ୍କର ଇଏ ହେଉଛି। ହେଲା, କୋଉଠି ବସିବ?
ଆଉ ଚାଲି ଚାଲିକି ଯାଉଥାଏ ତା ମା ସାଙ୍ଗରେ ତଳେ ଟିକେ ଦେଖାଯାଏ।
ଏଇଠି ବସିକି ଦେଖ, ହେଲା, ବସିକି ଦେଖ। ଆଉ
ହଁ, ସାର୍ଙ୍କଠୁ କେବେ ମାଲିସ ଖାଇଛୁ? ହଁ, ମାଲିସ ହେଇଛୁ କେବେ? ଦାନ୍ତ ଦେଖେଇ ନଥାନ୍ତୁ।
ସାର୍ ବଢ଼ିଆ କରନ୍ତି।
ପୁରା ଚିକୁନ ଟିକେ ମାଲିସ କରିଦଉନୁ ବଢ଼ିଆ ଭାବରେ, ଶିଖିଛୁ। ହଁ, ନା, ସେ ବଢ଼ିଆରେ ମାଲିସ ଦେଖଉଛି ଏକା।
ଥରେ
ମାମି ତ କେତେବେଳେ ମାଲିସ କରୁଛି, ସେ ବଢ଼ିଆରେ ଦେଖଉଛି।
ମାଲିସ ହବ।
ମାମା, ତମେ କୋଉଦିନ ମାଲିସ ସବୁ କୁହ, ଜେଜେ କରିଦେବେ।
ଓ ପାଟିରେ ପୁରନ୍ତୁ, ପାଟିରେ
ହଁ, କେବେ ହବ ଲୋ?
ପାଟିରେ ପୁରନ୍ତୁ,
କାଲି ହବ?
ପାଟିରେ ନାହିଁ।
କାଲି ହବ?
କଣ
ତମେ ତା ସାଙ୍ଗେ ଖେଳିଲେ ଆସିବ।
ନାହିଁ, ବୁଲେଇଦେବି।